ଯୁଦ୍ଧକୁ 2 ବର୍ଷ ବିତି ସାରିଲାଣି। ଦୁଇ ଦେଶରେ ହୋଇଥିବା ଯୁଦ୍ଧରେ ଉଭୟ ପଟୁ ଅନେକ କ୍ଷତି ସହିଛନ୍ତି। ତେବେ ଏହି ଯୁଦ୍ଧରେ ଏବେ ସୁଦ୍ଧା 43,000 ସୈନିକଙ୍କ ଜୀବନ ଗଲାଣି। ଏନେଇ ଏକ ରିପୋର୍ଟ ବାହାର କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ରିପୋର୍ଟ ମୁତାବକ ରୁଷିଆ ସହ ୟୁକ୍ରେନ ଭିତରେ ଚାଲିଥିବା ଯୁଦ୍ଧରେ ଅନେକ କ୍ଷତି ସହିଛି ୟୁକ୍ରେନ। ଏପରିକି 3,70,000 ସୈନ୍ୟ ଏବେ ଏଥିରେ ଆହତ ହୋଇସାରିଛନ୍ତି। ଏଣୁ ଏବେ ୟୁକ୍ରେନର ପରିସ୍ଥିତି ଅତ୍ୟନ୍ତ ଖରାପ ଥିବା ସେ କହିଛନ୍ତି। ଯଦି ଦେଖିବା, ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଦେଶରେ ହେଉଥିବା କ୍ଷୟକ୍ଷତିର ସୂଚନା ସହଜରେ ଲୋକଲୋଚନକୁ ଆଣନ୍ତି ନାହିଁ। ତେବେ ଏହା ସହ ରୁଷିଆର ଅନେକ ସୈନିକଙ୍କ ଜୀବନ ଯାଇଥିବା ସେ ଘୋଷଣା କରିଛନ୍ତି। ଏହି ରିପୋର୍ଟରେ ମଧ୍ୟ ସେ ରୁଷିଆ ସୈନିକଙ୍କ ବିଷୟରେ ସୂଚନା ଦେଇଛନ୍ତି। ପାଖାପାଖି 1,98,000 ରୁଷିଆ ସୈନିକଙ୍କ ଜୀବନ ଏହି ଯୁଦ୍ଧରେ ଯାଇଛି। ଅନ୍ୟପଟେ 5 ଲକ୍ଷରୁ ଅଧିକ ରୁଷିଆ ସୈନିକ ଆହତ ହୋଇଥିବା ଖବର ମଧ୍ୟ ଏଥିରେ ସାମ୍ନାକୁ ଆସିଛି। ଯଦି ଦେଖିବା, ୟୁକ୍ରେନ ରୁଷିଆ ଯୁଦ୍ଧକୁ 2 ବର୍ଷ ବିତିଗଲାଣି, ମାତ୍ର ଏହା ଏବେ ବି ଶେଷ ହେବାର ନାଁ ଧରୁନି। ତେବେ କିଛିଦିନ ଆଗରୁ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଏହି ଯୁଦ୍ଧ ବନ୍ଦ କରିବାକୁ ଚାହିଁଥିଲେ। ଏନେଇ ଦୁଇ ଦେଶ ଏକ ଚୁକ୍ତି ସ୍ୱାକ୍ଷର କରିବେ ବୋଲି ସେ କହିଥିଲେ। ଏନେଇ ବିଶ୍ୱର ଅନେକ ଦେଶ ମଧ୍ୟ ଜେଲେନ୍ସ୍କିଙ୍କୁ ସମର୍ଥନ ଜଣାଇଥିଲେ। ମାତ୍ର ଶେଷରେ ଯୁଦ୍ଧ ବନ୍ଦ ହୋଇନଥିଲା। ଏପରିକି ଜେଲେନ୍ସ୍କି ରୁଷିଆ ଅଧିକୃତ ସମସ୍ତ ଅଞ୍ଚଳ ପୁଟିନ ସେନାକୁ ଦେବେ ବୋଲି କହିଥିଲେ। ମାତ୍ର ଏଥିରେ କିଛି ସୁଫଳ ମିଳିନଥିଲା। ଶେଷରେ ଦୁଇ ଦେଶରେ ପୁଣି ଆକ୍ରମଣ ଆରମ୍ଭ ହୋଇଯାଇଥିଲା। ତେବେ ୟୁକ୍ରେନ ଯୁଦ୍ଧ ବିରତିରେ ରାଜି ହୋଇଥିବା ବେଳେ ପୁଟିନ ଚାହିଁଲେ ହିଁ ଯୁଦ୍ଧ ବନ୍ଦ ହେବ ବୋଲି ସାରା ବିଶ୍ୱ କହିଛି। କାରଣ ୟୁକ୍ରେନ ଆଗୁଆ ଯୁଦ୍ଧ ବିରତି ପାଇଁ ପ୍ରସ୍ତାବ ଦେଇସାରିଛି। ବ୍ୟୁରୋ ରିପୋର୍ଟ, ସମୟ।